ବିଷ୍ଣୁ, ବର୍ତ୍ତମାନ ସମୟରେ ଯାହା ଆସନ୍ତାକାଲି ଭୋଟ ହେବ ଏବଂ ଆଜି ବିଭିନ୍ନ ବୁଥରେ ପୋଲିଂ ଅଫିସର ମାନେ ପହଞ୍ଚୁଛନ୍ତି, ତ ସମ୍ବଲପୁରରେ ନିର୍ବାଚନ ମଣ୍ଡଳୀରେ କେତୋଟି ବୁଥ ହୋଇଛି ବା ମତଦାନ କେନ୍ଦ୍ର କେତୋଟି ହୋଇଛି, କେତେ ଜଣ ଅଧିକାରୀ ନିୟୋଜିତ ହୋଇଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଲାଣି କି?
ନିହାତି ରିମା, ଆମେ ସେଇ ଉପରେ ମଧ୍ୟ ଆଲୋଚନା କରୁ, କିନ୍ତୁ ପ୍ରଥମେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖି। ବର୍ତ୍ତମାନ ଆମେ ଅଛୁ ମହିଳା ମହାବିଦ୍ୟାଳୟ ଗ୍ରାଉଣ୍ଡରେ, ଯେଉଁଠିକି ପୋଲିଂ ପାର୍ଟିଙ୍କୁ ବିଭିନ୍ନ କିଟ୍ ଦିଆଯାଉଛି, ଇଭିଏମ୍ ଦିଆଯାଉଛି, ଭିଭିପାଟ୍ ଦିଆଯାଉଛି। ଯଦି କୌଣସି ପୋଲିଂ ଅଫିସର କୌଣସି ସନ୍ଦେହ ସୃଷ୍ଟି ହେଉଛି, ତାହେଲେ ତାଙ୍କୁ ପୁଣି ଥରେ ଏଠି ତାଲିମ ଦିଆଯାଉଛି, ତାଙ୍କୁ ସଚେତନ କରାଯାଉଛି ଆଉ ତାଙ୍କୁ ପଠାଯାଉଛି ବୁଥକୁ। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଥାଏ, ଏଇ ଗଣତନ୍ତ୍ର ମହାନ ପର୍ବ ଯେଉଁ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଗତକାଲିଠାରୁ ଯେଉଁ ଦୂର ସ୍ଥାନରେ ଯେଉଁ ବୁଥ୍ ଗୁଡ଼ିକ ଅଛି, ସେଠି ଯେଉଁ ପୋଲିଂ ପାର୍ଟି ପଡ଼ିଛି, ଯେଉଁ ଇଭି ସେମାନେ ଏଠୁ ଯାଇସାରିଲେଣି, ସେମାନଙ୍କୁ ଏଠୁ ତାଙ୍କର ଯେଉଁ ସରଞ୍ଜାମ ଅଛି ତାଙ୍କୁ ପ୍ରଦାନ କରି ତାଙ୍କୁ ପଠାଇ ଦିଆସାରିଛି। ଆଜି ଯେଉଁମାନେ ଅଛନ୍ତି, କେବଳ ମହାନଗର ନିଗମ ଅଞ୍ଚଳରେ ଯେଉଁ ପୋଲିଂ ବୁଥ୍ ଗୁଡ଼ିକ ଅଛି, ଯେଉଁ ପୋଲିଂ ପାର୍ଟି ଗୁଡ଼ିକ ଯିବାର ଅଛି, ସେମାନେ ଆଜି ଯିବା ପାଇଁ ଏଠି ପ୍ରସ୍ତୁତ ଚାଲିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ କେମିତି ପ୍ରସ୍ତୁତ ଚାଲିଛି। ଆଉ ବର୍ତ୍ତମାନ ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ବର୍ତ୍ତମାନ ଯୋଡ଼ି ହୋଇଗଲେଣି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ସାର୍, ଜିଲ୍ଲାରେ କେତୋଟି ବୁଥ୍ ହେଇଛି ଆଉ କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ସାର୍?
ଜିଲ୍ଲାରେ ଆମର ଏଇଟା 17 ସମ୍ବଲପୁର ନିର୍ବାଚନ ମଣ୍ଡଳୀର 189ଟା ବୁଥ୍। 189ଟା ବୁଥ୍ ପାଇଁ ଆଜି ପୋଲିଂ ପର୍ସନାଲ ସକାଳ 7ଟାରେ ରିପୋର୍ଟ କରିଛନ୍ତି ଆଣ୍ଡ ସେମାନେ ଏବେ ତାଙ୍କର ଆମର 10ଟି କାଉଣ୍ଟର ସେଥିପାଇଁ ଖୋଲା ହେଇଛି। ପ୍ରତ୍ୟେକ କାଉଣ୍ଟରରେ ସିଙ୍ଗଲ ୱିଣ୍ଡୋ କାଉଣ୍ଟର, ସେଥିରେ 20ଟି ବୁଥର ସବୁ ସେମାନେ ପାଇଯାଉଛନ୍ତି। ଇଭିଏମ୍ ପାଉଛନ୍ତି, ମେଟେରିଆଲ୍ସ ପାଉଛନ୍ତି ଆଉ କ୍ୟାସ୍ ବି ପାଉଛନ୍ତି। ଅଲ୍ କନସର୍ନ ତାଙ୍କର ଯାହା ପୋଲିଂ ଷ୍ଟେସନରେ ବ୍ୟବହାର ଦରକାର, ସେସବୁ ଜିନିଷ ପାଉଛନ୍ତି।
ସୁରକ୍ଷା ବ୍ୟବସ୍ଥା ସାର୍ କ'ଣ କରାଯାଇଛି?
ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟେକ ପୋଲିଂ ଷ୍ଟେସନକୁ ଆମେ ପୋଲିସ ପର୍ସନାଲ ଦିଆଯାଇଛି। ଆଉ ଯେଉଁଟା ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ୍ ରହିଛି କି କ୍ୟାଣ୍ଡିଡେଟ୍ ମାନଙ୍କର ଓରି ଲିଷ୍ଟରେ ରହିଛି, ତାଙ୍କୁ ଆମେ ବିଭିନ୍ନ ପ୍ରକାର ଭିଡ଼ିଓଗ୍ରାଫି, CCTV, webcasting, micro observer ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସାର୍, କୌଣସି ବୁଥରେ ଯଦି ଭିଭିପାଟ୍ କିମ୍ବା ଇଭିଏମ୍ ଖରାପ ହୁଏ, କେତେ ଟାଇମ୍ ଭିତରେ ତାଙ୍କ ପାଖକୁ ପହଞ୍ଚି
ଆମେ ରଖିଛୁ tentatively as early as possible, not later than 30 minutes। 30 minutes ଭିତରେ ଆମେ ରିପ୍ଲେସମେଣ୍ଟ କରିବୁ। ଆମର ପ୍ରତ୍ୟେକ ସେକ୍ଟର ଅଫିସରଙ୍କ ପାଖରେ ରିଜର୍ଭ ଇଭିଏମ୍ ଗାଡ଼ିରେ ରହୁଛି। So immediately presiding officer sector ଅଫିସରଙ୍କୁ କଣ୍ଟାକ୍ଟ କରିବେ and EVM, VVPAT, whatever is in problem will be replaced immediately.
ନିହାତି ପକ୍ଷେ ଆପଣ ସିଧାସଳଖ ଚିତ୍ର ଶୁଣୁଥିଲେ ଯେ ଆପଣ ଯେଉଁ ଇଭିଏମ୍ ଯଦି ଖରାପ ହେଉଛି ତାହେଲେ ତୁରନ୍ତ ପହଞ୍ଚିବ। ସାର୍, କେତେ ଗାଡ଼ି ଫାଡ଼ି ସବୁ ନିୟୋଜିତ ହେଲେଣି, କ'ଣ ସବୁ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି?
ନାଇଁ, ଆଜି ଆମର 17 ସମ୍ବଲପୁର ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁକି ଆମର ଯେଉଁ ମହାନଗର ନିଗମ ଅଞ୍ଚଳରେ 189ଟି ବୁଥ୍ ଅଛି, ସେଇ ବୁଥ୍ ପାଇଁକି ଆଜି ଆମର ଡିସ୍ପର୍ସାଲ କରାଯାଉଛି, ପୋଲିଂ ପାର୍ଟି ଡିସ୍ପର୍ସାଲ କରାଯାଉଛି। ଆଜି ଆମର ଯେଉଁ ଏଠି ଆମର ଓମେନ୍ସ କଲେଜରେ 8ଟା ବେଳୁ ଡିସ୍ପର୍ସାଲ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ସେମାନେ ପାଖାପାଖି 2-3 ଘଣ୍ଟା ଭିତରେ ତାଙ୍କର ମ୍ୟାଟେରିଆଲ ସବୁ ରିସିଭ୍ କଲା ପରେ ସେମାନେ ତାଙ୍କର ଏଇ ମହାନଗର ନିଗମ ଅଞ୍ଚଳ ଯେଉଁ ବୁଥ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ଯିବେ ସେମାନେ। ବୁଥରେ ମଧ୍ୟ ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି ଏବଂ ଯେମିତି ଶାନ୍ତିପୂର୍ଣ୍ଣ ଭାବରେ କାଲି ମତଦାନ ହେବ ଏବଂ ଲୋକମାନେ ଆସି ସୁରୁଖୁରୁରେ ଭୋଟ ଦେଇଯିବେ, ସେଥିପାଇଁ ଆମର ପ୍ରତି ପୋଲିଂ ବୁଥରେ ଆସିଓର୍ଡ ମିନିମମ୍ ଫାସିଲିଟିଜ୍ ଯେଉଁଟା ଅଛି ତାକୁ ଆମେ ଏନସିଓର କରାଯାଇଛି। ଯେମିତିକି ଆପଣଙ୍କର ବୃଦ୍ଧ ବୃଦ୍ଧା ବା ଆମର ଯେଉଁ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ପାଇଁ ରାମ୍ପସର ବ୍ୟବସ୍ଥା ଆଉ ଟଏଲେଟ୍ସର, ମେଲ୍ ଫିମେଲ୍ ଟଏଲେଟ୍ସର ବ୍ୟବସ୍ଥା କରାଯାଇଛି, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାଯାଇଛି ଆଉ ପ୍ରତି ବୁଥକୁ ବିଦ୍ୟୁତ ସଂଯୋଗ କରାଯାଇଛି ଏବଂ ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା।
କେତେ ବଜେ ଭୋଟିଂ ହେବ, କ'ଣ ରହିଛି ବନ୍ଦୋବସ୍ତ?
ଆପଣଙ୍କର ଆମର ସିଡ୍ୟୁଲ୍ ଟାଇମ୍ ହେଲା 7ଟା, ସକାଳ 7ଟାରୁ ଆପଣଙ୍କ 6ଟା, ସମ୍ବଲପୁର ଏସି ଏବଂ ରେଙ୍ଗାଲି ଏସିର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଅପରାହ୍ନ 6ଟା ପର୍ଯ୍ୟନ୍ତ ଭୋଟିଂ କରାଯିବ।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। 6ଟା ଭିତରେ ଯଦି କୌଣସି ମତଦାତା ପରିସର ଭିତରେ ରହିଛନ୍ତି, ଭୋଟ କେନ୍ଦ୍ର ପରିସର ଭିତରେ ରୁହନ୍ତି, ସେ ମଧ୍ୟ ଦେଇପାରିବେ। ସେହି ସମୟରେ ପ୍ରିଜାଇଡିଂ ଅଫିସର ଗୁରୁ ଦାୟିତ୍ୱ ଥାଏ, ସେ ତାଙ୍କୁ ଚିଟ୍ ଦେବେ, ଚିଟ୍ ଅନୁସାରେ ଭୋଟିଂ ହେବ। ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖାଉଛି। ବର୍ତ୍ତମାନ ମହିଳାମାନେ ପ୍ରଥମ ଥର 2019 ନିର୍ବାଚନରେ ସାମିଲ ହେଇଛନ୍ତି ପ୍ରିଜାଇଡିଂ ଅଫିସର, ବିଭିନ୍ନ ଅଫିସର ଭାବରେ। ସେମାନେ ବର୍ତ୍ତମାନ ତାଙ୍କର କିଟ୍ ଯାଞ୍ଚ କରୁଛନ୍ତି। ପିଙ୍କ ବୁଥ୍ ଯୋଗ କରାଯାଇଛି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ବର୍ତ୍ତମାନ ତାଙ୍କର କିଟ୍ ଯାଞ୍ଚ କରୁଛନ୍ତି। କିଟ୍ରେ କ'ଣ କ'ଣ ରହୁଛି, କ'ଣ କ'ଣ କିଟ୍ରେ ରହିଛି, ସିଧାସଳଖ ଆମେ ପଚାରିବା ଆଉ ଜାଣିବା ପାଇଁ ଚେଷ୍ଟା କରିବା। କ'ଣ ମ୍ୟାଡ଼ାମ୍, କିଟ୍ରେ କ'ଣ କ'ଣ ଅଛି, ବାକ୍ସରେ କ'ଣ କ'ଣ ଅଛି?
ସାର୍, ଆମର ଇଲେକ୍ସନରେ ଯାହା ସବୁ ୟୁଜ୍ ହେବା ସବୁ ଜିନିଷ ଗୁଡ଼ାକ ଅଛି। ଆମେ ତାକୁ ଚେକ୍ ଲିଷ୍ଟ ଦେଇଛନ୍ତି, ଆମେ ତାକୁ ଚେକ୍ କରୁଛୁ ସବୁ ଅଛି ନା ନାହିଁ।
କୋଉଠି ପଡ଼ିଛି, ଆପଣଙ୍କ କେଉଁ ବୁଥ୍ ଯାଉଛନ୍ତି, କ'ଣ କେମିତି ବଢ଼ୁ?
ସାର୍, ଆମର ସମ୍ବଲପୁରରେ ଏଥର ନୂଆ ଗୋଟେ ଇଏ ହେଇଛି, pink booth, all women booth ଯେଉଁଟା, ସେଇଟା ଆମର ପ୍ରଫେସର କଲୋନୀରେ ହେଇଛି। ଆଉ ସେଇଠି ଆମକୁ ଡ୍ୟୁଟି ଆଲଟ୍ କରାହେଇଛି, 96 ବୁଥ୍ ନମ୍ବର। ଆମେ ସେଇଠିକୁ ଯିବୁ ଆଉ।
ଆପଣ ଶୁଣୁଥିଲେ ଯେ 96 ବୁଥ୍ ନମ୍ବର ଯେଉଁଟା ପିଙ୍କ ବୁଥ୍ ରହୁଛି, ସେ ପିଙ୍କ ବୁଥ୍କୁରେ ମହିଳାମାନଙ୍କୁ ପ୍ରଥମ ଥର ପାଇଁ ଡ୍ୟୁଟି ପଡ଼ିଛି। ସେଠି ସେମାନେ ଯିବେ ପ୍ରିଜାଇଡ଼ିଂ ଅଫିସର ଭାବରେ ଆଉ ଲୋକମାନେ ସେଠି ମତଦାନ ଦେବେ।